ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି, ଏସ୍ବିଆଇ ବ୍ୟାଙ୍କକୁ ନେଇ ବଡ଼ ଖୁସି ଖବର। ତେବେ ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ରହିଛି, ତେବେ ଦୀପାବଳିରେ ଆସିଯାଇଛି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ସ୍ଥିର ଜମା ଉପରେ ଏତିକି ପ୍ରତିଶତ ବଢ଼ିଲା ସୁଧହାର। ଏସ୍ବିଆଇ ବଢ଼ାଇଲା ସୁଧହାର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ବେଦାନ୍ତ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଏବେ ଦୀପାବଳିରେ ଦେଶର ବୃହତ୍ତମ ବ୍ୟାଙ୍କ ଏସ୍ବିଆଇ ଜମାକାରୀଙ୍କୁ ଭଲ ଉପହାର ଦେଇଛି। ବ୍ୟାଙ୍କ ସ୍ଥିର ଜମାର ସୁଧହାର ବୃଦ୍ଧି କରିଛି। ଏହାର ଅର୍ଥ ହେଉଛି ଯେ ବର୍ତ୍ତମାନ ଯେକୌଣସି ଗ୍ରାହକମାନେ ବ୍ୟାଙ୍କରେ ଜମା ଆକାରରେ ଟଙ୍କା ରଖି ଅଧିକ ସୁଧ ପାଇବେ। ଏହା ସହିତ ସେହି ନିବେଶକମାନେ ଅଧିକ ଲାଭବାନ ହେବେ, ଯେଉଁମାନେ ଜମାରୁ ପ୍ରାପ୍ତ ସୁଧ ଉପରେ ନିର୍ଭର କରନ୍ତି। ଏସ୍ବିଆଇ ସ୍ଥିର ଜମା ହାରରୁ ସର୍ବାଧିକ 80 ଆଧାର ପଏଣ୍ଟକୁ ବୃଦ୍ଧି କରିଛି। 2 କୋଟିରୁ କମ୍ ଜମା ଉପରେ ନୂତନ ହାର ପ୍ରଯୁକ୍ତ ହେବ। ତେବେ ଏହି ହାର ଅକ୍ଟୋବର 2022ରୁ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାହକମାନେ 4.70% ସୁଧ ହାର ପାଉଛନ୍ତି, ଯାହା ଅକ୍ଟୋବର 22ରୁ 80 ବେସିସ୍ ପଏଣ୍ଟ ବୃଦ୍ଧି ସହ 5.50%କୁ ବୃଦ୍ଧି ପାଇବ। ଏହା ବ୍ୟତୀତ ବ୍ୟାଙ୍କ 180 ଦିନରୁ 210 ଦିନ ପର୍ଯ୍ୟନ୍ତ ପରିପକ୍ୱତା ଥିବା ସ୍ଥିର ଜମା ଉପରେ 4.65% ହାରରେ ସୁଧ ପ୍ରଦାନ କରୁଛି। ସେହିଭଳି 2 ବର୍ଷରୁ 3 ବର୍ଷରୁ କମ୍ ଥିବା ସ୍ଥିର ଜମା ଉପରେ ସୁଧ 5.65%ରୁ 6.25%କୁ ବୃଦ୍ଧି କରାଯାଇଛି। ଏହା ସହିତ 46 ଦିନରୁ 179 ଦିନ ଜମା ଉପରେ 50 ବେସିସ୍ ପଏଣ୍ଟକୁ 4.50%କୁ ବୃଦ୍ଧି କରାଯାଇଥିବା ବେଳେ 1 ବର୍ଷରୁ 2 ବର୍ଷରୁ କମ୍ ସମୟ ପାଇଁ ଏହା 5.60%ରୁ ଓ 6.10%କୁ ବୃଦ୍ଧି କରାଯାଇଛି। ତେବେ 3 ବର୍ଷରୁ 5 ବର୍ଷରୁ କମ୍ ସମୟ ସୀମା ସହିତ ଏସ୍ବିଆଇ ସ୍ଥିର ଜମା ଉପରେ 6.10% ହାରରେ ସୁଧ ମିଳିବ। ଅନ୍ୟପଟେ 5 ବର୍ଷରୁ 10 ବର୍ଷର ସ୍ଥିର ଜମାଗୁଡ଼ିକ 6.10% ହାରରେ ଏବଂ 10 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାଳ 6.10%ରେ ସୁଧ ଦେଉଛି। ସେହିପରି 7 ଦିନରୁ 45 ଦିନ ପର୍ଯ୍ୟନ୍ତ ସମୟ ମଧ୍ୟରେ ଏହି ହାର 3 ପ୍ରତିଶତରେ ଅପରିବର୍ତ୍ତିତ ରହିଛି।